ଦେଖନ୍ତୁ, ଇଏ ଅରୁଆ ଚାଉଳ।
ଇଏ ପୁରୀ।
ଆଜି ଆମେ ଅରୁଆ ଚାଉଳରେ ପୁରୀ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ବିନା ଅଟା, ବିନା ମଇଦାରେ ଆଜି ଆମେ ପୁରୀ ବନେଇବା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢିଆ ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫେସନ୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ଅରୁଆ ଚାଉଳ। ଆଜି ଆମେ ଅରୁଆ ଚାଉଳରେ ପୁରୀ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ, ଅରୁଆ ଚାଉଳ ପୁରୀ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ, ଯାହାକି ଖାଇବା ପାଇଁ ବହୁତ ବଢିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ଅରୁଆ ଚାଉଳ ପୁରୀ କେମିତି ବନାଉଛୁ। ବିନା ଅଟା, ବିନା ମଇଦାରେ ଆଜି ଆମେ ପୁରୀ କେମିତି ବନାଉଛୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଅରୁଆ ଚାଉଳରେ ପୁରୀ ଆମେ କେମିତି ବନଉଛୁ, ସେ ପୁଣି ବିନା ଅଟା, ବିନା ମଇଦାରେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ତେବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଗିନା ଅରୁଆ ଚାଉଳ ନେଇଛେ। 2 ଘଣ୍ଟା ଆଗରୁ ଅରୁଆ ଚାଉଳ ଭଲସେ ବତୁରେଇଥିଲି। ଇଏ ଭଲସେ ପୁରା ବତୁରି ହେଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ଅରୁଆ ଚାଉଳ ଛାଣିକି ଗ୍ରାଇଣ୍ଡର ଜାର୍ ଭିତରେ ରଖିବା। ଏବେ ସବୁ ଯାକ ଅରୁଆ ଚାଉଳ ଛାଣି ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। ଏବେ କଡ଼େଇରେ ଅଳ୍ପ ପାଣି ଦେବା। ଏବେ କଡ଼େଇରେ ଅଳ୍ପ ପାଣି ଦେଇଦେଲେ। ଅଳ୍ପ ଲୁଣ ପକେଇବା। ଏବେ କିଛି ସମୟ ଛାଡ଼ିଦେବା ପାଣି ଟିକେ ଗରମ ହେବା ପାଇଁ। ପାଣି ଏବେ ଗରମ ହେଇଗଲାଣି। ଏବେ ଗରମ ପାଣିରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ଗରମ ପାଣିରେ ପକେଇବା। ଜିନା, ଏବେ ତାକୁ ଭଲସେ ଟିକେ ଘାଣ୍ଟ।
ହଁ।
ଜିନା, ତା ଭଲସେ ଘାଣ୍ଟି ସାରିଲାଣି?
ହଁ। ହଁ।
ଏବେ ସେ ରେଡ଼ି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଥାଳି ସବୁ ଯାକ କାଢ଼ିଦେଲେ। ଏ ଯେହେତୁ ଗରମ ଅଛି, ଏବେ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଦେଖନ୍ତୁ, ତିନି ଚାରିଟା ଆଳୁ ତାକୁ ଚୋପା ଚାଞ୍ଚି ଦେଇଛି। ଚୋପା ଚାଞ୍ଚି ତାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ଭଲସେ ତାକୁ ଧୋଇ ଦେଇଛି। ଏବେ ତେଲରେ ଆଳୁ ଭାଜିବା। ତେଲରେ ଆଳୁ ଭଲସେ ଭାଜିଗଲାଣି?
ହଁ।
ଦେଖନ୍ତୁ, ତେଲରେ ଆଳୁ ଭଲସେ ଭାଜିଗଲାଣି। ଏବେ ଥାଳିକି କାଢ଼ିଦେବା। ଏବେ ଥାଳିକି ସବୁ ଯାକ କାଢ଼ିଦେଲେ। ଏବେ କଡ଼େଇରେ ସୋରିଷ ତେଲ ପକେଇବା। ଅଳ୍ପ ଜିରା ପକେଇବା। ଗୋଟେ ତେଜପତ୍ର ପକେଇବା। ତାକୁ ଦିଖଣ୍ଡ କରିଦେବା। ଦିଖଣ୍ଡ କରିକି ତେଲରେ ପକେଇବା। ଦେଖନ୍ତୁ, ଏ ଦୁଇଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଠି ଟିକେ ଫଟେଇ ଦେବା। ଫଟେଇ ଦେଲେ ତେଲରେ ପକେଇଲେ ଫୁଟିବନି। ଏବେ ଲଙ୍କା ଦୁଇଟା ଫଟେଇ ଦେଲେ। ଏବେ ତେଲରେ ପକେଇବା। ଏବେ ଏଥିରେ ମସଲା ପକେଇବା। ଜିନା, ଇଏ କ'ଣ କ'ଣ ମସଲା ଗ୍ରାଇଣ୍ଡିଙ୍ଗ କରିଛ?
ହଁ। ଗୋଟା ଜିରା, ଗୋଟା ଧନିଆ, ଅଦା, ତେଜପତ୍ର, ଟମାଟୋ, ଡାଲଚିନି।
ଏଟା ସବୁ ଗ୍ରାଇଣ୍ଡିଙ୍ଗ କରିଛ?
ହଁ।
ଏବେ ଗ୍ରାଇଣ୍ଡିଙ୍ଗ ମସଲା ଏଥିରେ ପକେଇବା। ଏଥିରେ ଅଳ୍ପ ପାଣି ଦେବା। ତାକୁ ଏମିତି ଭଲସେ ଟିକେ ଘାଣ୍ଟି ଦେବା। ଏବେ ମସଲା ପାଣି ଏଥିରେ ଦେବା।
ଦିନା।
ହଁ।
ଏବେ ତାକୁ ଭଲସେ କଷାଅ। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ କରି ପାଉଡ଼ର। ଏବେ ଏଥିରେ ଗୁଣ୍ଡ ମସଲା ପକେଇବା। ଇଏ କଟା ଟମାଟୋ। ଏବେ ଏଥିରେ କଟା ଟମାଟୋ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଜିନା।
ହଁ।
ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ବି ଭଲସେ କଷି ହେଇଗଲାଣି।
ହଁ।
ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି। ଯେଉଁ ଆଳୁ ଆମେ ତେଲରେ ଭାଜିକି ରଖିଥିଲେ, ଏବେ ଏଥିରେ ପକେଇବା। ଦିନା।
ହଁ।
ଆଳୁ ଆଉ ଏ ମସଲା ଭଲସେ ତାକୁ କଷାଅ ଟିକେ। ଆଳୁ ମସଲା ଭଲସେ କଷି ହେଇଗଲାଣି।
ହଁ।
ଦେଖନ୍ତୁ, ଆଳୁ ମସଲା ଭଲସେ କଷିଗଲାଣି। ଏବେ ଏଥିରେ ପାଣି ଦେବା। ହବ ସେତିକି?
ହଁ, ଏତିକି ହବ।
ଏବେ ତାକୁ ଭଲସେ ଘାଣ୍ଟି ଦିଅ। ଘାଣ୍ଟିକି ଭଲସେ ମିଶେଇ ଦିଅ। ଏବେ ଆକୁ 10-15 ମିନିଟ୍ ଛାଡ଼ିଦେବା ଟିକେ ଭଲସେ ଫୁଟିବା ପାଇଁ। ଏବେ 10-15 ମିନିଟ୍ ହେଇଗଲାଣି। ଏବେ ଭଲସେ ଫୁଟିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଅଳ୍ପ ଗରମ ମସଲା ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଇଏ ରିଫାଇନ୍ ତେଲ, ଅଳ୍ପ ରିଫାଇନ୍ ତେଲ ଏଥିରେ ପକେଇବା। ଏବେ ତାକୁ ଭଲସେ ଚକଟିବା। ରିଫାଇନ୍ ତେଲ ପକେଇ ଚକଟିଲେ ଆଉ ହାତରେ ଲାଗିବନି, ଭଲସେ ପୁରା ଚକଟି ହେବ। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଚକଟିବା। ଏବେ ପୁରା ଭଲସେ ମିଶେଇ ମିଶେଇ ଚକଟି ଦେଲେ। ଏବେ ତାକୁ ହାତରେ ଏମିତି ଟିକେ ଲମ୍ବେଇବା। ଏଠି ଏମିତି ଗୁଳା କରିବା। ଗୁଳା କରି ଏଥିରେ ରଖିବା। ଏବେ ସବୁ ଯାକ ଗୁଳା କରିଦେଲେ। ତାକୁ ହାତରେ ଏମିତି ଟିକେ ବୁଲେଇ ଦେବା, ସାଇଜ୍ କରିଦେବା। ଏମିତି ବୁଲେଇକି ସାଇଜ୍ କରିଦେବା। ଏବେ ସବୁ ଜାଗା ହାତରେ ଏମିତି ବୁଲେଇକି ସାଇଜ୍ କରିଦେଲେ। ଦେଖନ୍ତୁ, ବେଲଣା ପଟା ନେଇଛେ। ବେଲଣା ପଟା ଉପରେ ଅଳ୍ପ ଚାଉଳ ଗୁଣ୍ଡ ପକେଇବା। ଏବେ ଏଥିରେ ଗୋଟେ ଗୁଳା ରଖିବା। ଦିନା।
ହଁ।
ଏବେ ତାକୁ ଭଲସେ ବେଲ। ବେଲା ସରିଗଲା?
ହଁ।
ଦେଖନ୍ତୁ, ଗୋଟେ ଗିନା ନେଇଛେ। ଏବେ ଗିନା ଉପରେ ରଖିବା। ରଖିକି ଏମିତି ସାଇଜ୍ କରିକି ବୁଲେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼ି ହେଇଗଲା। ଏଇ ପ୍ଲେଟ୍ରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁ ଯାକ ଏମିତି ବନେଇଦେବା। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। ଦେଖନ୍ତୁ, କଡ଼େଇରେ ରିଫାଇନ୍ ତେଲ ଦେଇଦେଇଛୁ। ରିଫାଇନ୍ ତେଲ ଏବେ ଗରମ ହେଇଗଲାଣି। ଏବେ ଯେଉଁ ବନେଇକି ରଖିଛେ, ଏବେ ତେଲରେ ପକେଇବା। ଏବେ ତାକୁ ଛାଣିବା। ଦିନା।
ହଁ।
ଏ ଗୋଟେ ଗୋଟେ ସାଇଡ଼ ହେଇଗଲାଣି।
ହଁ।
ତାକୁ ଆର ପଟ ସାଇଡ଼ ଲେଉଟେଇ ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଫୁଲୁଛି। ତାକୁ ଆର ପଟ ସାଇଡ଼ ଲେଉଟେଇ ଦିଅ। ଦିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ସେ ଥାଳି କାଢ଼ି ଦିଅ। ଦେଖନ୍ତୁ, ତେଲରେ କେତେ ବଢ଼ିଆ ଛାଣି ହେଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁ ରହିଲା, ସବୁ ଯାକ ଏମିତି ଛାଣିଦେବା। ଦିନା।
ହଁ।
ତେଲରେ ଭଲସେ ଛାଣି ହେଇଗଲାଣି।
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ସବୁ ଯାକ ଛଣା ସରିଗଲା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଯେହେତୁ ଗରମ ଅଛି, ଏବେକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ଅରୁଆ ଚାଉଳ ପୁରୀ। ବିନା ଅଟା, ବିନା ମଇଦାରେ ପୁରୀ ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରିକି ଦେଖିବା। ଦେଖନ୍ତୁ, ପୁରୀ କେତେ ବଢ଼ିଆ ସେ ଫୁଲିଛି। ଏଇଠୁ ଏମିତି ଛଡ଼େଇକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରୀ ବଢ଼ିଆ ସେ ପୁରା ଫୁଲିଛି, ପୁରା ଅରିଜିନାଲ ପୁରୀ ଭଳିଆ ଫୁଲିଛି ଦେଖନ୍ତୁ। ଏବେ ଏଥିରେ ରଖିବା, ଏଥିରୁ ଆଉ ଗୋଟେ ନେବା। ଦେଖନ୍ତୁ, ତରକାରୀ ଏବେ ଥଣ୍ଡା ହେଇଗଲାଣି। ଜିନା, ତରକାରୀ ଏଠିକି ବାଢ଼ିଦେଲ।
ହଁ।
ତରକାରୀ ଏବେ ଜିନା ଗିନାକୁ ବାଢ଼ିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏ ପୁରୀରେ ନେବା, ଏ ତରକାରୀରେ ଏମିତି ମଡ଼େଇବା, ମଡ଼େଇକି ଖାଇକି ଟେଷ୍ଟ କରିକି ଦେଖିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ, କେତେବେଳେ ସରିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ଅରୁଆ ଚାଉଳ ଏମିତି ପୁରୀ ବନାନ୍ତୁ। ଏମିତି ପୁରୀ ବନେଇକି ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ନଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।